ମୁଁ ଶ୍ୟାମସୁନ୍ଦର ସାହୁ, ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ, ବଜରଙ୍ଗ ଦଳ। ଗତକାଲି ଯେଉଁ ଘଟଣା ଘଟିଥିଲା ଯେ ଗୋଟେ ବଡ଼ ଧରଣର ଧର୍ମାନ୍ତୀକରଣ କାର୍ଯ୍ୟକ୍ରମକୁ ବିଫଳ କରିଥିଲା ବଜରଙ୍ଗ ଦଳ। କିନ୍ତୁ ଦୁଃଖର ବିଷୟ ଯେ ଗତକାଲି ଯେଉଁମାନଙ୍କୁ ଆରେଷ୍ଟ କରିଥିଲେ, ପ୍ରଶାସନ ତରଫରୁ ଆରେଷ୍ଟ କରାଯାଇଥିଲା, ତାଙ୍କୁ ସେମାନେ ଛାଡ଼ି ଦେଇଛନ୍ତି। ପ୍ରଥମ କଥା ଏଠି ଯେ ଯେଉଁମାନେ ଖ୍ରୀଷ୍ଟିଆନ ବୋଲି କାଲି ସେଠି ଉପସ୍ଥିତ ଥିଲେ, ଯେଉଁ 60 ଜଣ, ସେମାନଙ୍କ କାଗଜପତ୍ରରେ ଖ୍ରୀଷ୍ଟିଆନ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଇଁ। କାରଣ ବହୁତ ଲୋକ ଜାଣିଛନ୍ତି ଯେ ହଁ, ଧର୍ମାନ୍ତରିତ ହେଇଯାଇଛନ୍ତି, ଖ୍ରୀଷ୍ଟିଆନ ହେଇଯାଇଛନ୍ତି, କିନ୍ତୁ କେତେ ଜଣ କାଗଜପତ୍ରରେ ଖ୍ରୀଷ୍ଟିଆନ ହେଇଛନ୍ତି ସେଇଟା ଦେଖିବାର କଥା। ଯେହେତୁ ଆମେ ସାମ୍ବିଧାନିକ ବିଷୟକୁ ନେଇକି ଆମ ରାଷ୍ଟ୍ର ଚାଲିଛି, ସବୁ ସାମ୍ବିଧାନିକ ହିସାବରେ ଏସବୁ କେତେ ଗ୍ରହଣୀୟ ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଆଜିକା ଡେଟ୍ରେ ଗୋଟେ ଭାଇରସ୍, ଯାହାକି ସମାଜକୁ ନଷ୍ଟ କରୁଛି ଏବଂ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। କାହାକୁ ପ୍ରଲୋଭନ ଦେଖେଇକି ଧର୍ମାନ୍ତରିତ କରିବା ନିହାତି ଭାବରେ ମାନେ ସମ୍ବିଧାନ ହିସାବରେ ଗୋଟେ ଅପରାଧ। ଆଉ ପ୍ରଶାସନ ମଧ୍ୟ ଏ ଉପରେ ଦୃଷ୍ଟି ଦେଉ, କାରଣ ବିନା ପ୍ରମାଣ କହିଲେ, ଯାହା ଆମେ ଶୁଣିବାକୁ ପାଉଛୁ ଯେ କିଛି ପ୍ରମାଣ ସେମିତି ଠୋସ୍ ପ୍ରମାଣ ମିଳିଲାନି ସେମାନଙ୍କ ବିରୁଦ୍ଧରେ, ଯାହା ପାଇଁକି କି ମାନେ ସେମାନଙ୍କୁ ଛଡ଼ାଗଲା। ଆପଣ କୁହନ୍ତୁ, ଗୋଟିଏ ଲୋକ, ତାଙ୍କ ଘର ହେଉଛି କାନାଡ଼ା, ସିଏ ଆସିକି ଜଗତସିଂହପୁର ଜିଲ୍ଲାର ପଲ୍ଲୀ ଗ୍ରାମରେ କ'ଣ କରୁଥିଲେ, ପୁଣି ହାତରେ ବାଇବେଲ ଧରି? ଯେଉଁ ସେମିତି ତ ସୂଚନା ନାହିଁ, ମେ ବି ହେଇଥାଇପାରେ, କାରଣ ଇଏ ଗୋଟେ ଛୋଟିଆ ଜିନିଷ ନୁହଁ ଆଜ୍ଞା। ଯେଉଁଠି 20,000ରୁ 30,000 ଟଙ୍କା ସେମାନେ କ୍ୟାସ୍ ଆଣୁଛନ୍ତି ବାଣ୍ଟିବା ପାଇଁ, ସେଠି 10ରୁ 20 ଲକ୍ଷ ଟଙ୍କା ପଛରେ ଲାଞ୍ଚ ଦେବା ତାଙ୍କ ପାଇଁ ଅସମ୍ଭବ ନୁହଁ। ତେଣୁକରି କଥା ହେଉଛି ଏଠି ମାନେ ତଦନ୍ତ କେତେ ନିରପେକ୍ଷ ହେଉଛି। ଯଦି ଠୋସ୍ ପ୍ରମାଣ ନାହିଁ, ସେ ସମୟରେ ଯେଉଁ ପଇସା ସିଜ୍ ହେଲା, ଯେଉଁ ବାଇବେଲ ସିଜ୍ ହେଲା, ସେଗୁଡ଼ା କ'ଣ ଥିଲା ତାହେଲେ କୁହନ୍ତୁ।
ମୁଁ ପଣ୍ଡିତ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱରେ ଅଛି। କାଲି ହଠାତ୍ ମୋ ପାଖକୁ ଖବର ଆସିଲା ଯେ ଆମର ବଜରଙ୍ଗ ଦଳର ପିଲାମାନେ ଆମ ଏଇ ନିକଟସ୍ଥ ସିଙ୍ଗିପୁର ଗ୍ରାମରେ ଗୋଟାଏ ଘର ଭିତରେ, ସେ ତାଙ୍କ ନାଁ ହେଲା ଲକ୍ଷ୍ମୀପ୍ରିୟା ମଲ୍ଲିକ, ତାଙ୍କ ଘର ଭିତରେ କିଛି ମହିଳା, ଶିଶୁ ଏବଂ କିଛି ଲୋକଙ୍କୁ ନେଇକରି ଯୀଶୁଙ୍କର ପ୍ରାର୍ଥନା ଚାଲିଛି। ଏବଂ ସେମାନେ କହିଲେ, ଏଠି କ'ଣ ପାଇଁ ଏ କାର୍ଯ୍ୟକ୍ରମ ସବୁ ଚାଲିଛି, ଏଠି କିଏ ଆସିଛନ୍ତି? ସେ କହିଲେ ଯେ ଆମର ଜନ୍ମଦିନ, ପିଲାର ଜନ୍ମଦିନ ପାଇଁ ଆମେ ସବୁ ଡକେଇଥିଲୁ। ଦେଖିଲା ବେଳକୁ କ'ଣ ହେଉଛି, ଏ ଲୋକଟି କିଏ ନା ଏ ଲୋକଟି କାନାଡ଼ାରୁ ଆସିଛନ୍ତି। ଏବଂ ସେ କାନାଡ଼ାରୁ ଯିଏ ଆସିଛନ୍ତି ତାଙ୍କ ନାଁ ହେଲା ମୋହନ କିଡାଙ୍ଗାଲିଲ। ସେ କାନାଡ଼ାବାସୀ ଏବଂ ତାଙ୍କର ମଧ୍ୟ ପାସପୋର୍ଟ ଅଛି। ତେଣୁ ତାଙ୍କୁ ଏ ପିଲାମାନେ ଅଟକ କରି ରଖିଲେ ଏବଂ ରଖିଲା ପରେ ତାଙ୍କୁ କହିଲେ ଯେ ତୁମେ କାନାଡ଼ାରୁ ତୁମକୁ କିଏ ଡାକିଥିଲା? ନା ଏଇମାନେ ଆମକୁ ଡାକିଥିଲେ। କ'ଣ ପାଇଁ ଆସିଛ? ନା ଆମେ ଆସିଛୁ ଯୀଶୁଙ୍କ ପ୍ରଚାର କରିବା ପାଇଁ। ତାଙ୍କଠାରୁ 30,000ରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁ ଟଙ୍କାକୁ ସେ ବାଣ୍ଟିବା ମତଲବରେ ଥିଲେ, ସେଇଟା ସିଜ୍ କରାହେଇଛି ଏବଂ ବାଇବେଲ ସିଜ୍ କରାହେଇଛି, କିଛି ଔଷଧ ସିଜ୍ କରାହେଇଛି ଏବଂ ଆଉ ଅନ୍ୟାନ୍ୟ ପ୍ରଲୋଭନ ସାମଗ୍ରୀ ସବୁ ତାକୁ ସେମାନେ ମାନେ ଦେଖୁ ଦେଖୁ କେଉଁଠି ଗାୟବ କରିଦେଲେ ଜଣାପଡ଼ୁନି। ତେଣୁ ପୋଲିସ ପ୍ରଶାସନ ତରଫରୁ 4 ଜଣଙ୍କୁ ଆରେଷ୍ଟ କରାହେଇଥିଲା, ବେନମ୍ବରୀ ଗାଡ଼ିକୁ ମଧ୍ୟ ଆରେଷ୍ଟ କରାହେଇଥିଲା ଏବଂ ସେସବୁ ଗତକାଲିର ଖବର ଥିଲା। ଆଜି ସୁଦ୍ଧା ମୋ ପାଖରେ ଯାହା ଖବର ପହଞ୍ଚିଛି, ଗାଡ଼ିର ନମ୍ବର ନଥିବାରୁ ଗାଡ଼ି ସିଜ୍ ହେଇଛି ଏବଂ ସେ ଯେଉଁ ଟଙ୍କା, ଔଷଧ ଏସବୁ ବର୍ତ୍ତମାନ ସନ୍ଦେହ ଘର ଭିତରେ ରହୁଛି ଏବଂ ଆରେଷ୍ଟ କରାଯାଇଥିବା ଆସାମୀମାନଙ୍କୁ ଛାଡ଼ି ଦିଆଯାଇଥିବାର ସୂଚନା ଆମ ପାଖରେ ମିଳୁଛି। ତେଣୁ ଧର୍ମାନ୍ତରିତ କରିବାର ଯେଉଁ ଗୋଟେ ବିଧି ବ୍ୟବସ୍ଥା ଅଛି, ତା'ର ସ୍ୱତନ୍ତ୍ର ଫର୍ମ ଅଛି। ଛଳେ ବଳେ କାହାର ଧର୍ମ ଲୁଟିବାର କୌଣସି ବ୍ୟବସ୍ଥା ଭିତରେ ନାହିଁ। ତେଣୁ ସେଇଟା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଜ୍ଞାତସାରରେ ମଧ୍ୟ ଏଇଟା ହୋଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଆମ ବଜରଙ୍ଗ ଦଳର ପିଲାମାନେ ଅନୁଭବ କରୁଛନ୍ତି। ଏବଂ ବିଶେଷ କଥା ହେଉଛି, ତାଙ୍କୁ ଆରେଷ୍ଟ କରାହେଇଥିଲା, ଯେଉଁ ଯେଉଁ ଦଫା ସବୁ ଲାଗିବା କଥା ସେ ଦଫାକୁ ନ ଲଗେଇବା ଉଦ୍ଦେଶ୍ୟରେ କିମ୍ବା ତାଙ୍କଠାରୁ କିଛି ଉତ୍କୋଚ ଗ୍ରହଣ କରି ହେଉ ତାଙ୍କୁ ଛାଡ଼ି ଦିଆଯାଇଥିବାର ସୂଚନା ଆମ ପାଖରେ ପହଞ୍ଚିଛି। ତେଣୁ ଆଜି ପାଇଁ ମୁଁ ଗୋଟାଏ ସୂଚନା ଦେଇଥିଲି, ଆମର ଜିଲ୍ଲା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଶିକ୍ଷା ବିକାଶ ସମିତି, ଆମର ଯେତେ ବିବିଧ କ୍ଷେତ୍ର ଅଛି, ମୁଁ ସୂଚନା ଦେଇଥିଲି ଯେ ଆଜି ଜିଲ୍ଲାପାଳ ତଥା SP, IICଙ୍କ ସହିତ ଆମର ଗୁରୁତ୍ୱପୂର୍ଣ୍ଣ ଗୋଟେ ଆଲୋଚନା ହେବ ଏବଂ ଆଲୋଚନା ଯଦି ସନ୍ତୋଷଜନକ ନ ହୁଏ ତ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ଏବେ ଆଲୋଚନା ପୂର୍ବରୁ ଯାହା ସୂଚନା ମିଳୁଛି, ସେମାନଙ୍କର ଜ୍ଞାତସାରରେ ଏଇଟା ହେଉଛି ଏବଂ ପ୍ରାୟ ପ୍ରଶାସନ ଏବଂ ପୋଲିସ ସମସ୍ତେ ପ୍ରାୟ ଏ ଧର୍ମାନ୍ତରୀକରଣକୁ ଗ୍ରହଣ କରିନେଉଛନ୍ତି। ତେଣୁ ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଆଗାମୀ ଦିନରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରଶାସନିକ ବିଫଳତାର ସୂଚନା ଦେଇ ବଜରଙ୍ଗ ଦଳ ତାର ବିହିତ ପଦକ୍ଷେପ ଗ୍ରହଣ କରିବ।